ନମସ୍କାର, ନିନ୍ଦୁକ ନ୍ୟୁଜର ଏଇ ଇନଭେଷ୍ଟିଗେସନ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆମେ ଖୁବ୍ ଶୀଘ୍ର ଏକ ଜୋରଦାର ତଦନ୍ତର ଖୁଲାସା କରିବାକୁ ଯାଉଛୁ। ଖୁଲାସା ନାହିଁ, ମହାଖୁଲାସା। ରାଜଧାନୀର ଛାତିଠାରୁ ଖୁବ୍ ଅଳ୍ପ ଦୂରରେ 50 ଲକ୍ଷ ଟଙ୍କା ଖାଇଗଲେ ନେତା ଓ ଅମଲା। କ୍ରୀଡ଼ା ମନ୍ତ୍ରୀଙ୍କ ଏରିଆରେ ସାଂଘାତିକ କ୍ରୀଡ଼ା। ରାଜ୍ୟ ସରକାରଙ୍କର ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଖୋଦ କ୍ରୀଡ଼ା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାଂଘାତିକ କ୍ରୀଡ଼ା। ଜାଲ ଦସ୍ତଖତ, ଜାଲ କାଗଜପତ୍ର, ସବୁକିଛି ଜାଲରେ କିଭଳି ଚଳୁ ହେଲା 50 ଲକ୍ଷ। ଏସବୁକୁ ନେଇ ଆମ ଟିମ୍ର ସ୍ୱତନ୍ତ୍ର ଅନୁସନ୍ଧାନ ଏବଂ ଅନୁସନ୍ଧାନରୁ ବାହାରିବ ଏକ ନିର୍ଯାସ। ଆମେ ଦେଖେଇବୁ ନେତା, ଅମଲା, ଜନତା, ପୋଲିସ, ଆଇନ ଏସବୁ ବାବଦରେ ସମସ୍ତେ କିଭଳି 50 ଲକ୍ଷର ସେଇ ରକମକୁ ନେଇ ହଜମ କରିଛନ୍ତି। ଖୁବ୍ ଶୀଘ୍ର ଏହା ଉପରୁ ପର୍ଦ୍ଦାଫାଶ କରିବ ଆମ ନିନ୍ଦୁକ ନ୍ୟୁଜ୍।